ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ସିମେଇ ଖିରି। ଆଉ ଏଇ ଖିରିକୁ ମୁଁ ଆଜି ବହୁତ ହି ସିମ୍ପଲ୍ ୱେରେ ବନେଇଛି ଆଉ ବହୁତ ହି କମ୍ ସାମଗ୍ରୀରେ ୟାକୁ ବନେଇଛି। ଆଉ ୟାକୁ ବନେଇବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ରୁ ବି କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଏଇ ଖିରି ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଏଇ ଖିରି ବନେଇବା ଷ୍ଟାର୍ଟ କରିବା। ସିମେଇ ଖିରି ବନେଇବା ପାଇଁ ମୁଁ ଏଠି ଗୋଟେ ଗଭୀରିଆ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବେ, ଗୁଆ ଘିଅ, ଆଉ ଘିଅକୁ ଭଲସେ ଗରମ କରିନେବେ। ଆପଣ ଏଠି ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଏହି ଖିରି ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଘିଅ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଗୁଜୁରାତିକୁ କ୍ରସ୍ କରିକି ଆଡ଼୍ କରିବେ। ତାପରେ ଏଥିରେ କିଛି କାଜୁ ଆଉ କିଛି କିସମିସ୍ ଆଡ଼୍ କରିବେ। ଆଉ କାଜୁ କିସମିସକୁ ବାସ୍ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସକୁ 2 ମିନିଟ୍ ଭାଜି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ କିସମିସ୍ କେତେ ଭଲସେ ଫୁଲି ଯାଇଛି। ତ ଏବେ ଏଥିରେ ସିମେଇ ଆଡ଼୍ କରିବା। ମୁଁ ଏଠି 100 ଗ୍ରାମ ସିମେଇ ନେଇଛି ଆଉ ମୁଁ ଏଠି ଟିକେ ପତଳା ଦାନାବାଲା ସିମେଇ ନେଇଛି। ୟାଠୁ ଆହୁରି ପତଳା ଦାନାବାଲା ସିମେଇ ଆସିଥାଏ, ତାକୁ ବି ଆଡ଼୍ କରିପାରିବେ, ନହେଲେ ମୋଟା ଦାନାବାଲା ସିମେଇ ବି ଆଡ଼୍ କରିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ସେଟା ଆଡ଼୍ କରିବେ। ସିମେଇ ଆଡ଼୍ କଲା ପରେ ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବେ। ସିମେଇର କଲର୍କୁ ବେଶୀ ଡାର୍କ କରିବେ ନାହିଁ, ନହେଲେ କ୍ଷୀରି ଭଲ ଲାଗିବନି। ସେଇଥିପାଇଁ ଅଳ୍ପ ଟିକେ 2 ମିନିଟ୍ ପାଇଁ ୟାକୁ ଭାଜି ନେବେ। ତ ଏଠି ସିମେଇ ଭଲସେ ଭାଜି ହେଇଯାଇଛି ଆଉ ଆପଣ ଏଠି ଦେଖିପାରୁଥିବେ ୟାର କଲର୍ ଏମିତି ଅଛି, ଡାର୍କ ହେଇନାହିଁ। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ତ ହାଫ୍ ଲିଟର ସିଝା କ୍ଷୀର ଆଡ଼୍ କରିବେ। କ୍ଷୀରକୁ ମୁଁ ଆଗରୁ ଭଲସେ ଫୁଟେଇ ନେଇଥିଲି। କ୍ଷୀର ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ସିମେଇ ଗରମ ରହିଥାଏ, ନହେଲେ ଏଥିରେ ଲମ୍ସ ଆସିଯିବ, ସେଥିପାଇଁ ୟାକୁ ଭଲସେ ମିକ୍ସ କରିନେବେ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ସିମେଇ କୁକ୍ ହେବା ଷ୍ଟାର୍ଟ ହେଇଗଲେ ଏ ଉପରକୁ ଭାସିବା ଷ୍ଟାର୍ଟ ହେଇଯାଇଥାଏ। ତ ଏମିତି ମଝିରେ ମଝିରେ ମିକ୍ସ କରୁଥିବେ ୟାକୁ। 3ରୁ 4 ମିନିଟ୍ କୁକ୍ ହେଇସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ସିମେଇ ସବୁ ଉପରକୁ ଭାସିବା ଷ୍ଟାର୍ଟ ହେଇଯାଇଛି, ୟା ମାନେ ସିମେଇ ସିଝିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଏଥିରେ ଚିନି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଆପଣ ଏଠି ଚିନି କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଚିନି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଆପଣ ଏଠି କଣ୍ଡେନ୍ସଡ ମିଲ୍କ ବି ଆଡ଼୍ କରିପାରିବେ। ଚିନି ଆଡ଼୍ କଲା ପରେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। 2ରୁ 3 ମିନିଟ୍ ୟାକୁ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ସିମେଇ ସବୁ ଉପରକୁ ଭାସି ଯାଇଛି, ୟା ମାନେ ଏ ଭଲସେ କୁକ୍ ହେଇଯାଇଛି। ଆଉ ୟାର କନସିଷ୍ଟେନ୍ସି ମୁଁ ୟାକୁ ଏତିକି ରଖିଛି, କାହିଁକିନା ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେବ, ସେଇଥିପାଇଁ ବେଶୀ ୟାକୁ ଥିକ୍ କରିବେ ନାହିଁ, ନହେଲେ ଏ ପୁରା ଶୁଖିଲା ହେଇଯିବ ଥଣ୍ଡା ହେଇସାରିଲା ପରେ। ତ ଏତିକି ପତଳା କନସିଷ୍ଟେନ୍ସି ଥିଲେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ କେୱଡ଼ା ୱାଟର୍ ଆଡ଼୍ କରିବା। କେୱଡ଼ା ୱାଟର୍ ପକାଇବା ଏଥିରେ ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ, ସେଇଥିପାଇଁ ହାଫ୍ ଟି ସ୍ପୁନ୍ କେୱଡ଼ା ୱାଟର୍ ଆଡ଼୍ କରିବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ଆପଣ ଚାହିଁଲେ ଏଠି ଗୁଲାପ ଜଳ ବି ଆଡ଼୍ କରିପାରିବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ଯାହାଦ୍ୱାରା କେୱଡ଼ା ୱାଟର୍ର ଫ୍ଲେଭର୍ ସିମେଇ ଖିରିରେ ଭଲସେ ଆସିଯିବ। ତ ରଖିଦେବେ ୟାକୁ। ତ 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ସିମେଇ ଖିରି ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି ଆଉ ୟାର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତେ ଥିକ୍ ହେଇଯାଇଛି। ଯଦି ଆପଣଙ୍କର ଖିରି ବେଶୀ ଥିକ୍ ହେଇଯିବ, ତେବେ ଆପଣ ଏଥିରେ କିଛି ଗରମ ପାଣି ଆଡ଼୍ କରିକି ୟାକୁ ପତଳା କରିପାରିବେ। ତ ଏଇଠି ଆମର ଟେଷ୍ଟି ୟମି ସିମେଇ ଖିରି ରେଡ଼ି ହେଇଯାଇଛି ଆଉ ୟାକୁ ମୁଁ ସର୍ଭ କରିବା ପାଇଁ ଗୋଟେ ବଲ୍କୁ ବାହାର କରି ନେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଆଉ ୟାକୁ ବନେଇବା ପାଇଁ ମଧ୍ୟ ବହୁତ ହି କମ୍ ସମୟ ଲାଗିଥାଏ ଆଉ ବହୁତ ହି କମ୍ ସାମଗ୍ରୀ ଲାଗିଥାଏ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ଭାଇଙ୍କୁ ମିଠା ଖାଇବା ପସନ୍ଦ ଥିବ, ତେବେ ଏଇ ରାକ୍ଷୀ ପୂର୍ଣ୍ଣିମାରେ ସିମେଇ କ୍ଷୀରିର ରେସିପି ନିଜ ଭାଇଙ୍କ ପାଇଁ ବନାନ୍ତୁ। ଆଶା କରୁଛି ଆପଣଙ୍କ ଭାଇଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।